ଅପମିଶ୍ରଣର ପେଣ୍ଠସ୍ଥଳୀ ପାଲଟିଛି କଟକ ପିଠାପୁର ଅଞ୍ଚଳରୁ ପୁଣି ଏକ ନକଲି ଘିଅ କାରଖାନା ଠାବ ହୋଇଛି। ମୋନାଲିସା ହୋଟେଲ ପଛପଟେ ଥିବା ମୁନଲାଇଟ୍ ଲେନ୍ରେ ନକଲି ଘିଅ କାରଖାନା ଉପରେ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ବାଦାମବାଡ଼ି ପୋଲିସ ଏ ସାମଗ୍ରୀ ଜବତ କରିଥିବା ବେଳେ ଏହି ମାମଲାରେ ପୋଲିସ ଜଣକୁ ଅଟକ ରଖି ତଦନ୍ତ କରୁଛି। ନକଲି କାରଖାନାର ହବ୍ ପାଲଟିଛି କଟକ ଜିଲ୍ଲା। କଟକରୁ ପୁଣି ଠାବ ହୋଇଛି ନକଲି ଘିଅ କାରଖାନା। ମୋନାଲିସା ହୋଟେଲ ପଛପଟେ ଥିବା ମୁନଲାଇଟ୍ ଲେନ୍ରେ ବାଦାମବାଡ଼ି ପୋଲିସ ଚଢ଼ଉ କରିଥିଲା। ଦୁର୍ଗା ବ୍ରାଣ୍ଡ ନାଁରେ ଏଠାରେ ଘିଅର ଅପମିଶ୍ରଣ କରାଯାଉଥିଲା। ପ୍ରାୟ 8ଟି ଘରେ ଏହି ନକଲି ଓ ଅପମିଶ୍ରଣ କାରବାର ଚାଲିଥିଲା। ଚଢ଼ଉ ବେଳେ ବିପୁଳ ପରିମାଣର କଞ୍ଚାମାଲ ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି।
ଇଏ ତ ନିଜେ ମ୍ୟାନୁଫ୍ୟାକ୍ଚରର ଆଉ ସପ୍ଲାୟର ଅଛି, ଇଏ ମାର୍କେଟରେ ସେଲ୍ କରୁଥିଲା। ଇଏ ତ ନିଜେ ପ୍ରଡ଼କ୍ଟଟା ଆର ହିଁ ଥିଲା, ତ ଇଏ ନକଲି କରିକି ବିକୁଥିଲା। ଏଇଟା ପୁରା ନକଲି ଅଛି, ଘିଅର କିଛି ବି ଏଥିରେ ନଥିଲା। ତେଲ ଗୁଡ଼ାକ ଆଣୁଥିଲା, କେମିକାଲ ଆଉ ତାକୁ ବିଭିନ୍ନ ପ୍ରକାରର ବାସ୍ନା ଦେଇକି ତାକୁ ସେ ଘିଅ ବୋଲିକି ବିକ୍ରି କରୁଥିଲା। କିନ୍ତୁ ଘିଅରେ ଯେଉଁ ପ୍ରଡ଼କ୍ଟ ରହିବା କଥା, ମିଲ୍କ ପ୍ରଡ଼କ୍ଟ, ଏଥିରେ ଟିକେ ବି ଆମକୁ ନାହିଁ ଭଳିଆ ଲାଗୁଛି।
ପାଉଚ୍ କିମ୍ବା ଡବାରେ ଯାହା ରହିବା କଥା, ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ବ୍ୟାଚ୍ ନମ୍ବର, ଏସବୁ ଜିନିଷ କିଛି ନାହିଁ କି ମେଜରମେଣ୍ଟର କିଛି ଇଏ ନାହିଁ। ଆଉ ବାକି ରିଗାର୍ଡ଼ିଂ ଫୁଡ଼୍ ସେଫ୍ଟି ଅଫିସର ବି ଆସୁଛନ୍ତି, ସେ ତା'ର ଭେରିଫାଏ କରି ସେଇଟା କହିବେ। କମ୍ପ୍ଲିଟଲି ବିଭିନ୍ନ ବ୍ରାଣ୍ଡର ଘିଅ ଗୁଡ଼ାକ ମାନେ ବାହାର ମାର୍କେଟରୁ ଜିନିଷ ଗୁଡ଼ା ଆଣିକିନା ବିଭିନ୍ନ କେମିକାଲ୍ସ ଦେଇକିନା ତିଆରି କରିକି ବଜାରକୁ ବିକା ହେଉଛି।
ଘଟଣାସ୍ଥଳରେ ଫୁଡ୍ ସେଫ୍ଟି ବିଭାଗ ଏବଂ ଓଜନ ମାପ ବିଭାଗ ପହଞ୍ଚି ଯାଞ୍ଚ କରିଛନ୍ତି। ଅପମିଶ୍ରିତ ଘିଅ କିପରି ପ୍ରସ୍ତୁତ କରାଯାଉଥିଲା ଆଉ ସେସବୁକୁ କେଉଁ କେଉଁ ବ୍ରାଣ୍ଡରେ ବଜାରକୁ ଛଡ଼ାଯାଉଥିଲା ତାର ତଦନ୍ତ କରୁଛି ପୋଲିସ। କେବଳ ସେତିକି ନୁହେଁ, ଏହାକୁ ପ୍ରସ୍ତୁତ କରିବା ପାଇଁ କେଉଁ କେଉଁ କେମିକାଲ ବା ତେଲ ବ୍ୟବହାର କରାଯାଉଥିଲା ତାର ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ତଦନ୍ତ କରୁଛି।
ଲିଗାଲ ମେଟ୍ରୋଲୋଜି ହିସାବରେ ଯେଉଁ ପ୍ୟାକେଜ କମିଟି ରୁଲଟାକୁ ସେମାନେ ଭାୟୋଲେଟ୍ କରୁଛନ୍ତି। ଆଉ ଦେଖିଲି ଓଜନ ମାନେ ମାପ କରୁଛନ୍ତି, ସେ ଯେଉଁ ପଳାରେ ସେ ବଡ଼ ଟିଣରୁ ପ୍ୟାକିଂ, ମାନେ ସେ ପଳାରେ ଆଣିକିରି ଛୋଟ ପ୍ୟାକିଂ କରିଛନ୍ତି। ସେଇ ଯେଉଁ ପଳା ଗୁଡ଼ାକ କିଛି weights and measure department verify କରିନାହାନ୍ତି।
ଗଲା ଦିନରେ ଯେଉଁ ଆପଣମାନେ ଦେଖିଥିବେ, ଯେଉଁ ପ୍ରକାର ଚଢ଼ଉ ଏଇ ଯେଉଁ ଅପମିଶ୍ରିତ ଖାଦ୍ୟ ଉପରେ ଆମର ଚାଲିଛି, ପୋଲିସ ଡିପାର୍ଟମେଣ୍ଟ ଆଉ ଆମର CMC health section. ତେଣୁ ଆମେ ଏଇଟା ଆଗାମୀ ଦିନରେ ମଧ୍ୟ ଏଟାକୁ ଜୋରଦାର ଆହୁରି କରାହେବ ଏବଂ ଲୋକମାନଙ୍କୁ ଆମେ ଚେଷ୍ଟା କରିବୁ ଯେ ଠିକ୍ ଜିନିଷ ଯେମିତି ଲୋକମାନେ ପାଇପାରିବେ।
ସେ କହିଥିଲେ କାର୍ଟୁନ ଏକା ରଖିବେ ସେ ବିଜନେସ୍ କରିବା ପାଇଁ। ସେ ଯେତେବେଳେ ଖାଲି ଗୋଡାଉନ୍ ଭଳିଆ ଦରକାର ତାଙ୍କୁ। ଆଉ କେବେଠୁ ହେଲାଣି, ବର୍ଷ ଉପରେ ହେଲାଣି। 10ଟା ଖଣ୍ଡେ ରୁମ୍ ଥିବ, 9ଟା 10ଟା ରୁମ୍ ଥିବ ଆଖପାଖରେ।
2 ଦିନ ତଳେ ଜଗତପୁରରୁ ଅପମିଶ୍ରିତ ସୋୟାବଡ଼ି କମ୍ପାନୀ ଠାବ ହୋଇଥିଲା। ବର୍ତ୍ତମାନ ସୁଦ୍ଧା କଟକ ଜିଲ୍ଲାରେ କମିଶନରେଟ୍ ପୋଲିସ ଚଢ଼ଉ କରି 19ଟି ନକଲି ଓ ଅପମିଶ୍ରଣ କାରଖାନା ଠାବ କଲାଣି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।